ଏବଂ ମୃତ୍ୟୁଞ୍ଜୟପୁର ନିବାସୀ ଗୋବିନ୍ଦ ମାରିକ 50 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ମୁଁ ଆଶା କରୁଛି କ୍ଷୁଦ୍ର ପୁରସ୍କାରଟିକି ଗାୟିକା ମହାଶୟ ସାଦର ଗ୍ରହଣ କରିବେ। ଏବଂ ଆଜି ସକାଳେ ଯାହା କହିଥିଲୁ, ସେ ତାହା କରିକି ଦେଖେଇଛନ୍ତି। ମୁଁ କହିଥିଲି, ମାଲୋ, ଜ୍ଞାନ ଜ୍ୟୋତି ରହିଛି ତମ ନାଁ ଆଗରୁ ଆବଶ୍ୟକତା, ତାହା ଏ ଘଣ୍ଟାଏ ଭିତରେ ସେ କରିକି ଦେଖେଇଛନ୍ତି। ଧନ୍ୟବାଦ। ଜୟ ଧନ୍ୟବାଦ।
କେମିତି ପ୍ରଭୁ ଆଜ୍ଞା ଆସୁଛନ୍ତି ଯଶୋଦା ଡାକରେ। ଢୁମ୍ପା ସଙ୍ଗୀତ ଗୋଟାଏ ପଦ ମହାଶୟ, ଢୁମ୍ପା ବାଦ୍ୟ କିଏ ବଜାଉ, ହଲି ହଲି ଝୁଲି ଝୁଲି ମତୁବାଲା ହସ୍ତି ପ୍ରାୟ ନିର୍ଭୀକ ହୃଦୟରେ ଗୋପାଙ୍ଗନା ମାନଙ୍କ ସମ୍ମୁଖରେ ଯଶୋଦା ଡାକରେ ନୀଳମଣି ଆଜ୍ଞା ଆସୁଛନ୍ତି। ଢୁମ୍ପା ସଙ୍ଗୀତ ମାଧ୍ୟମରେ ଆସିବେ। ଢୁମ୍ପା ବାଦ୍ୟଟା ବଜା। ଝୁଲି ଝୁଲି କିଏ ଆସୁଥାଇଲ ମୋର ଝୁମର ଝୁମର ପାଏ, ଝୁଲି ଝୁଲି କିଏ ଆସୁଥାଇଲ ଝୁମୁରୁ ଝୁମୁରୁ ଝୁଲି ଝୁଲି କିଏ ଆସୁଥାଇଲ ଝୁମୁରୁ ଝୁମୁରୁ କାଳିଆ ସୁନା ମକାନର ସୁନା, କାଳିଆ ସୁନା ମକାନର ସୁନା, କିଏ ଆସୁଥାଇଲ ଝୁଲି ଝୁଲି। ପ୍ରଭୁ ଆଜ୍ଞା ଯଶୋଦା ଡାକରେ ହଲି ହଲି ଝୁଲି ଝୁଲି ମତୁବାଲା ହସ୍ତି ପ୍ରାୟ ଆଜ୍ଞା ଆସିଲେ। ସରିଲା, ଆଉ ପଦେ ଗାଇବା ନା? ବାସ୍ତବ ଢୁମ୍ପା ସଙ୍ଗୀତଟା ଆସିବ। ତେଣୁ କାହ୍ନୁ ଆଜ୍ଞା ଆସିଲେ, ସମସ୍ତ ଗୋପ ନାରୀ ମାନେ ଆଜ୍ଞା ଦର୍ଶନ କରୁଛନ୍ତି। ସଖୀ ଆଜ୍ଞା କହିଲେ, ଏ ସଖୀ ଲଳିତା ଚିତ୍ରରେଖା ବିଶାଖା କହିଲେ, ଏ ପରା କହିଲେ, ଚାହା କହିଲେ, ଏ ନୀଳ ଏ ବାହାନ। ସେଇ ମୋ ମା ଢୁମ୍ପା ସଙ୍ଗୀତ। ଦିନେ କାଳନ୍ଦୀ ହ୍ରଦ କାଳିଆ ଚଢ଼ି ବିସ୍ତାରିଲେ।